ସାରା ଦେଶରେ ଆଜି ଗାନ୍ଧୀ ଜୟନ୍ତୀ ପାଳିତ ହେଉଥିବା ବେଳେ ଏବେ ବି ଅବହେଳିତ ଅବସ୍ଥାରେ ଭଦ୍ରକ ଗାନ୍ଧୀ ସ୍ମୃତିପୀଠ। ଗାନ୍ଧିଜୀ 7 ଥର ଓଡ଼ିଶା ଆସିଥିବା ବେଳେ 3 ଥର ଭଦ୍ରକ ଯାଇଥିଲେ। ଗାନ୍ଧୀ 1934 ମସିହା ଜୁନ୍ ମାସରେ ଭଦ୍ରକରେ 3 ଦିନ ରାତ୍ରି ଯାପନ କରିଥିଲେ। ସେହିଦିନଠାରୁ ଏଠାରେ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଗାନ୍ଧିଜୀଙ୍କର ଡାଏରୀ, ଚରଖା, ହାତକଟା ସୂତା, ଚଷମା, ବିଛଣା ଏବଂ ଖଟ ଏପରି ଅନେକ ସାମଗ୍ରୀ ଏବେ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ଏକ କକ୍ଷରେ ସାଇତା ହୋଇ ରହିଛି। କିନ୍ତୁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ଯାଉଛି। କେବଳ ଆଶ୍ରମରେ ଗାନ୍ଧୀ ଦର୍ଶନକୁ ଆଧାର କରି ଶିକ୍ଷାଦାନ ସହିତ ଦୈନିକ ଗାନ୍ଧୀ ଭଜନ ଗାନ କରାଯାଉଛି। ଏ ଆଶ୍ରମରେ 135ରୁ ଅଧିକ ଛାତ୍ର ପାଠ ପଢୁଛନ୍ତି।
1928ରୁ ଏ ପରିଚାଳିତ ହୋଇ ଆସୁଛି। ଆପଣଙ୍କର ଜୀବରାମ, ସ୍ୱର୍ଗତ ଜୀବରାମ କଲ୍ୟାଣୀ କୋଠାରୀ ୟାର ପ୍ରତିଷ୍ଠା ଥିଲେ। ମହାତ୍ମା ଗାନ୍ଧୀ 1937 ମସିହାରେ ଆସିଥିଲେ। ତାଙ୍କ ସାଙ୍ଗରେ ସେଠ ଜୀବରାମ କଲ୍ୟାଣୀ ଆସିଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ 5 ଜଣ ପିଲାଙ୍କୁ ନେଇ ପ୍ରଥମେ ସେ ଆରମ୍ଭ କରିଥିଲେ ଏହି ଆଶ୍ରମ। ଆଜି ବର୍ତ୍ତମାନ 137 ଜଣ ପିଲା ଏଠି ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ ପିଲା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି। ତାଙ୍କର ଆଚରଣ, ତାଙ୍କର ଆଦର୍ଶରେ ପିଲାମାନେ ସବୁ ସମସ୍ତ ସକାଳୁ ସନ୍ଧ୍ୟା ସବୁ କାମ କରୁଛନ୍ତି ଏଠି।
ମହାତ୍ମା ଗାନ୍ଧୀ ଏଠୁ ଯିବା ପରେ ତାଙ୍କର କିଛି ବ୍ୟବହୃତ ଜିନିଷ ଏଠାରେ ରହିଯାଇଛି। ସେ ଯେଉଁ ଖଟରେ ଶୋଇଥିଲେ ସେ ଖଟ, ତାଙ୍କର ବିଛଣା, ତାଙ୍କର ଚଷମା, ତାଙ୍କର ଚରଖା ଯେଉଁଥିରେ ସୂତା କାଟୁଥିଲେ, ସେସବୁ ଜିନିଷ ଏଠି ବର୍ତ୍ତମାନ ସୁରକ୍ଷିତ ଭାବରେ ହେଇକି ଅଛି। ଆମର 100ଟି ଫଟୋ ଅଛି ଗାନ୍ଧିଜୀଙ୍କର, ଅତି ମୂଲ୍ୟବାନ ଫଟୋ, ତାକୁ ଆମେ ପ୍ରଦର୍ଶନୀ କରୁ। ଏଇ ଦିନଟିକୁ ଆମେ ବାହାର ଲୋକମାନେ ପରିଦର୍ଶନ କରିବା ପାଇଁ ଆମେ ଖୋଲା ରଖିଥାଉ ଯେ ଗାନ୍ଧିଜୀଙ୍କ ବ୍ୟବହୃତ ଜିନିଷ ସବୁ ଦେଖିବା ପାଇଁ।